ହାଏ ସାଙ୍ଗମାନେ, welcome to my YouTube channel. ଦେଖନ୍ତୁ ଏଇ ଲୋକଟାକୁ, ଖାଲି ଆଗରୁ ମୁଟେ ବୁଲୁ ନଥିଲା, ଏବେ ଭାରି ବୁଲିବ ବୁଲିବ ହେଉଛି। ଖାଲି କହୁଛି ମାମୁଁ ଘରକୁ ଯିବ ବୁଲିବାକୁ। ବାହାରି ହେଲେ ଆମେ ବର୍ତ୍ତମାନ ମାମୁଁ ଘରକୁ। ତାଙ୍କ ଅନ୍ତର ତ ଆଜି ପର୍ଯ୍ୟନ୍ତ ସରୁନାହିଁ। ସେଠି ଆମ ନଣନ୍ଦମାନେ ଅଛନ୍ତି ନା, ବହୁତ ମଜା ମସ୍ତିର ଦିନ, ବହୁତ ମଜା କରେ ତାଙ୍କ ସହିତ ଆମେ। ସେଥିପାଇଁ ଭଲ ଲାଗେ ଟିକେ। ସେମାନେ ଆସିଛନ୍ତି ବୋଲି ଆମକୁ ଟିକେ ଯିବା ପାଇଁ ଭଲ ଲାଗୁଛି। ଯାଉଛେ, ଟିକେ ମଜାମସ୍ତି କରିକି ଆସିବା। ଆମେ ଆସି ପହଞ୍ଚିଗଲୁ ଆମ ମାମୁଁ ଘରେ। ମଜାମସ୍ତି କରିବାର ସମୟ ଆସିଯାଇଛି ବର୍ତ୍ତମାନ। ନାଳି ଛୁଟେଇକି ଚାଲିଲେ ଦେଖନ୍ତୁ, ଆମର ପ୍ରବେଶ କଲେ।
ନାଳି ଛୁଟି ଚାଲିଲେ ବେହେରା ପରିବାର।
ବେହେରା ପରିବାର।
ବେହେରା ପରିବାର ଏଠି ଶୋଇଛନ୍ତି।
ଏଠି ମୋ ଆଈ ବସିଛନ୍ତି। କାଲି କେତେ ହୁଅ ହଲ୍ଲା ଥିଲା, ଆଜି ଦେଖିଲା ବେଳକୁ ପୁରା ଶାନ୍ତ ପରିବେଶ ହେଇଯାଇଛି। ଏ ଅଣ୍ଡରଗ୍ରାଉଣ୍ଡ ଭିତରେ ଜଣେ ଛାଞ୍ଚୁଣି ଧରି ଠିଆ ହେଇଛନ୍ତି, ଦେଖନ୍ତୁ, ମୁହଁଟାକୁ ଲୁଚେଇ ଦେଇଛନ୍ତି ଛାଞ୍ଚୁଣିର। ଇଏ ସବୁଗୁଡ଼ା ଶୋଇ ହେଇଛନ୍ତି ନା କ'ଣ ଲୋ? ଏଇ ଲୋ, 5ଟା ହେଲାଣି, ତମେ ଗୁଡ଼ାକ ଉଠିବ କେତେବେଳେ ଲୋ? ହେଇ ଉଠ। ଅନ୍ଧାର, ତାଙ୍କ ମୁହଁ ସବୁ ଦେଖାଉନି। ଆଉ ଗୋଟେ ଛାଞ୍ଚୁଣି ବି ଦେଖିକି। ହଁ, ମିଲି ଆସିଛି। ବସିହେଲେ ଆସିକି ଆମ ମେରୁ ମେରୁଦଣ୍ଡ ସିଧା କରିକି ବସୁଥିବାରୁ ତାଙ୍କ ନାଁ ଦିଆହେଲା ମେରୁ। ଆଉ ସିଏ ଷ୍ଟାଚୁ ହେଇକି ବସିଛନ୍ତି। ଆଉ ଏଠି ମାଇଙ୍କର ଉକୁଣି ଦେଖିବାର ବ୍ୟସ୍ତ। ଆଈ ତ
ଚାଲୁ କରିନାହିଁ, ଚାଲୁ କରିନାହିଁ।
ହଁ।
ଏ ମାମୁଁ ପାଲା ଦେଖୁଥିଲେ, ଉଠିକି ପଳେଇଲେ। ତାଙ୍କୁ କିଏ ଡାକିଲେ ବୋଧେ। ବର୍ତ୍ତମାନ ଚା ଆସିକି ପିଆଯିବ।
ଇଏ ଗେଲି ପିଅ ବୋଲି ଧୌଡ଼ି
ତୁ କ'ଣ ଚାଟା ଯାଇକି ଧରିନେଲୁ ଯେ? ହାଁ, ମୋ ନାଗି ଚାଟା ଆଣିକି ରଖିଛନ୍ତି, ସେ ଦେଖିଲା ବେଳକୁ ଚା ଧରିନେଲା। ତୁ ଏତେ ରସି
କେତେ କଷ୍ଟ କରୁଛୁ ଲୋ ଛୁଆଟା। କଥା କହିମି ଏସବୁ ଜାଣିଛୁ ନା?
ଗୋଟେ କାମ କରୁନ, ଏଇ ଦି ଜଣକୁ, ଏଇ ତିନି ଜଣକୁ ଏଇଠି ରଖି ଦଉନ, ବନ୍ଧା ପକେଇ ଦଉନ। ସିଏ ତ ଘର ରହିତେ ବାହାରୁ ନାହାନ୍ତି। ସିଏ ଖାଲି କହୁଛନ୍ତି ଆମେ ଚାଲ ମାମୁଁ ଘରକୁ ଯିବା। ସଞ୍ଜ ବାଜିଲାଣି, ଆଉ ଗୋଟେ ଫ୍ୟାନ୍ ଦେଇକି ସଜଉଛୁ ଲୋ, ସବୁ ତ ଉଡ଼ିଯିବ। ଏଠି ଇଏ କ'ଣ କରୁଛି? କ'ଣ କରୁଛୁ ଗୁଲୁ? ମାଟା ଉଠିଲା କି ଏବେ? ଆଁ, ଏସବୁ ଏଇନା ଉଠିଲେ କି ରେ? ତୁ କାହିଁକି ଫୁଙ୍ଗା ହେଇଛୁ, ଜାମା ପିନ୍ଧିନୁ?
ଜାମା ପିନ୍ଧିବ।
ହଳଦିଆ ନା? ମୁଁ ଏଲୁ ଡାକୁଛି, ମୁଁ ସେ କ'ଣ ହଳଦିଆ ନା? ଗୁଲୁ, ତୁ କ'ଣ ହଳଦିଆ? ତୋତେ ଏଲୁ ଡାକୁଛି ତ ମା। ବର୍ଷାଟା ଜୋର ହେଲାଣି, ସଞ୍ଜ ବି ବାଜିଲାଣି, କେମିତି ଘରକୁ ଯିବା? ଯାଅ, ସେମିତି ଯିବାକୁ ହେବ। ଟିକେ ବର୍ଷା ଛାଡ଼ିଗଲେ କମିଲେ ଯିବା। ଆମେ ଯେଉଁଥିପାଇଁ ମାମୁଁ ଘରକୁ ଯାଇଥିଲୁ, ସେଠି ଆଉ କିଛି ମଜାମସ୍ତି କରିହେଲା ନାହିଁ, କାହିଁକିନା ବର୍ଷା ହେଲା। ଆମେ ଜଲ୍ଦି ଫେରି ଆସିଲୁ, ସଞ୍ଜ ବି ହେଇଗଲା। ବାପା, କ'ଣ କରୁଛୁ? ବାପା କ'ଣ କହୁଛି? ଆମ ସାଇ କ'ଣ କହୁଛି? କିଛି କହିବାର ଅଛି କି? ଏଠି ବାଇ ବାଇ, ଟିକେ ସାଙ୍ଗମାନଙ୍କୁ ଟିକେ ହାଏ କରିଦେନି, କହିଦେନି। କହ ନମସ୍କାର ସାଙ୍ଗମାନେ, କହିଦେନି ନମସ୍କାର ବୋଲି। ଏଇ ସେ ମାମାକୁ ମାରିକି ନମସ୍କାର କରିବ। ସେ ତା ମାମାକୁ ପଡ଼ିବ କ'ଣ? ମାମାକୁ ମାରିକି ସାଙ୍ଗମାନଙ୍କୁ ନମସ୍କାର କରିଦେ।
ଏଠି ସାଙ୍ଗମାନଙ୍କୁ ହାଏ କରିଦେବି, କରିଦେମି। ସାଙ୍ଗମାନେ, ମୋତେ ସଞ୍ଜ ବାଜିଲାଣି, ନିଦ ଆସିଗଲାଣି। କହିଦେ, ମୋତେ ନିଦ ଆସିଲାଣି, ମୁଁ ଶୋଇବି। ମୋ ବାବାକୁ ବର୍ତ୍ତମାନ ନିଦ ଆସିଯାଇଛି, ସେ ଝୁଲଣର ଝୁଲିକି ଶୋଇବ। ତା ପାଇଁ ଗୋଟେ ଗୀତ ଗାଇବା। ବାପା, ସିଧା ହେବ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ବାପା ନା ନିଦ ଆସୁଥିଲା ତତେ? ରୁଲ୍ କରୁଥିଲା, ରୁଲ୍ କରୁଥିଲୁ। ହଁ, ନିଦ ଆସୁଥିଲା ବୋଲି ରୁଲ୍ କରୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ୟାକୁ ନିଦ ଆସୁଥିଲା, ଝୁଲଣରେ ବସିଲା, ଗୀତଟା ଶୁଣିଦେଲା, ତାପରେ ନିଦ ଫିଦ ସବୁ କୁଆଡ଼େ ଉଭେଇଗଲା ତାର। ବଦମାସି କଲା, ଏଇନା ବଦମାସି କରିବ। ଶୋଇପଡ଼ିବୁ ନା? ଶୋଇବୁ ନା? ମୁଁ ବାଜିଗଲା ଏଇଠି, ଆহ, ବାଜିଗଲା ଏଇଠି, ବାଜିଗଲା ଏଇ ଝୁଲଣଟା। ଓଃ, ଓହୋ, ଓହୋ, ଏଇ ତ ବାଜିଗଲା ମୋର। ତୁ ତ ହୋସ ମାଣ୍ଡୁଛି। ହୁଁ ବାପା, ମୋର ବାଜିଗଲା ଏଇଠି, ତୋତେ ହୋସ ମାଣ୍ଡୁଛି। ତୁ ସିଧା ହେଇକି ବସୁନୁ ବାବା। ବାବା ନା ନିଦ ଆସିଲାଣି, କିନ୍ତୁ ସେ ଜବରଦସ୍ତ ଖାଲି ହସକୁଦ କରୁଛି। ତ ନିଦ ଜୋରୁ ଆସିଗଲାଣି। ଦେଖନ୍ତୁ, ଏବେ ହସୁଥିଲା, ସଙ୍ଗେ ସଙ୍ଗେ ସେ ଶୋଇବା ଉପରେ। ମୋ ବାବାଟା ଫାଇନାଲି ଶୋଇପଡ଼ିଲା। ମୋ ପୁଅଟା ଝୁଲଣରେ ଝୁଲି ଝୁଲିକା ଶୋଇପଡ଼ିଲା ଫାଇନାଲି। ସଞ୍ଜବା ଦିନେ ସବୁଦିନ ଏଇଭଳିଆ ସେ ଝୁଲଣରେ ଶୋଇପଡ଼େ। ଗୋଟେ ଗୀତ ଗାଇଦେଲେ ତାକୁ ଭଲ ଲାଗେ, ସେ ଦେଇ ଶୋଇପଡ଼େ। ଶୋଇପଡ଼ିଛି ବାବାଟା କେତେ ନିଦର। ଭାବୁଛି ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେଠି ଭିଡ଼ିଓ ଡାହାଣ ପାଖରେ ଗୋଟେ ସବସ୍କ୍ରାଇବ୍ ଲେଖା ଅଛି, ସେ ଲେଖାଟିକୁ ଆପଣ ଟିକେ ଟଚ୍ କରିଦିଅନ୍ତୁ। ଆଉ ତାପରେ ଆଉ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍ ମଧ୍ୟ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେଖାଇ ପାରିବି, ଆଉ ଆପଣ ମଧ୍ୟ ମୋ ଭିଡ଼ିଓ ସବୁ ପାଇପାରିବେ। ଆଉ ଲାଇକ୍ ମଧ୍ୟ କରିବେ, ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ରଖୁଛି, ବାଏ।